ଗୋଟେ ପୁରାତନ ନିୟମରୁ, ଗୋଟେ ନୂତନ ନିୟମରୁ। ନୂତନ ନିୟମରେ ପଢନ୍ତୁ ମାଥିଉ 26ର 65।
ସେଥିରେ ମହାଯାଜକ ଆପଣା ବସ୍ତ୍ର ଚିରି କହିଲେ,
ବସ୍, ମହାଯାଜକ ଆପଣା ବସ୍ତ୍ର ଚିରିଲେ। କାହିଁକି ଚିରିଲେ? ତାହେଲେ ଯଦି ଆପଣ 60ରୁ ପଢିବେ, ପଢିବା ଦରକାର ନାହିଁ, ଏବେ ସପ୍ତାହ ସାରା ତ ସେଇ ପଦ ପର୍ବ ପଢି ପଢି ସବୁ ମୁଖସ୍ଥ ହେଇଯାଇଥିବ, ଏବେ ପଢନ୍ତୁ ନାହିଁ। ଲୋକେ ମିଥ୍ୟାରେ ଯୀଶୁଙ୍କୁ ମାରିବା ପାଇଁ ଛିଦ୍ର ଖୋଜି ଖୋଜି ଆସିଲେ, କିନ୍ତୁ କିଛି ପାଇଲେ ନାହିଁ। ହେଲେ କିଛି ଛିଦ୍ର ନ ମିଳିଲେ କେମିତି ମାରିବେ? ସେତିକି ବେଳକୁ ଲିଡର ମହାଯାଜକ କୟାଫା ଭଲ ଆକ୍ଟିଂ କରନ୍ତି, ସେ ଜବରଦସ୍ତ ଆକ୍ଟର। କଣ ଆକ୍ଟିଂ କଲେ? ଯୀଶୁଙ୍କୁ ପଚାରିଲେ, ତୁମେ କଣ ଖ୍ରୀଷ୍ଟ? ଯୀଶୁ ବି ମଜା ଆନ୍ସର ଦେଲେ, ଆପଣ ତ କହୁଛନ୍ତି ଆଉ ତୁମେ କଣ ଖ୍ରୀଷ୍ଟ? ଆପଣ କହିଲେ ପରା, ଆଉ ମୁଁ ମଧ୍ୟ କହୁଛି, ଈଶ୍ୱରଙ୍କର ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ମତେ ବା ମନୁଷ୍ୟ ପୁତ୍ରକୁ ବସିବାର ତୁମେ ଦେଖିବ। ତାମାନେ ପରାକ୍ରମର ଦକ୍ଷିଣ ପାର୍ଶ୍ୱରେ ବସିବେ କିଏ? ଖ୍ରୀଷ୍ଟ ବସିବେ। ଆଉ କହିଲେ, ମେଘମାଳରେ ମତେ ଆସିବାର ଦେଖିବ। ଏହା କହୁ କହୁ ପ୍ରଭୁଙ୍କ ଲୋକମାନେ, ମହାଯାଜକ ଆପଣା ବସ୍ତ୍ର ଚିରିଲେ, କହିଲେ, ଇଏ ଖ୍ରୀଷ୍ଟ ବୋଲି ନିଜକୁ ବୋଲାଉଛି, ଇଏ ଈଶ୍ୱରଙ୍କ ପୁତ୍ରଙ୍କ ନିନ୍ଦା କରୁଛି, ଈଶ୍ୱରଙ୍କ ନିନ୍ଦା କରୁଛି। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କୁ ଦାଉଦ ସନ୍ତାନ ବୋଲି ସର୍ବସାଧାରଣ କହିଲେ। ବାର୍ତ୍ତିମୟ କହିଲା, କେନାନିଆ ସ୍ତ୍ରୀ କହିଲା, ହେ ଦାଉଦ ସନ୍ତାନ, ଦାଉଦ ସନ୍ତାନ ଯାହା ଖ୍ରୀଷ୍ଟ ତାହା। ସେମାନେ ଅପେକ୍ଷାରେ ଥିଲେ ଦାଉଦ ସନ୍ତାନଙ୍କର, ମସିହଙ୍କର, ଖ୍ରୀଷ୍ଟଙ୍କର। ସର୍ବସାଧାରଣ ଲୋକେ ଚିହ୍ନିଗଲେ ଯୀଶୁ ଖ୍ରୀଷ୍ଟ ବୋଲି, କିନ୍ତୁ ଏମାନେ କହୁଛନ୍ତି, ଇଏ ତ ବଢେଇର ପୁଅ, ନାଜରିତର ପିଲା, ୟାର ମା ଆମ ସାଙ୍ଗରେ ଅଛି, ଇଏ କୁଆଡୁ ଖ୍ରୀଷ୍ଟ ହବ? ଚିହ୍ନି ପାରିଲେ ନାହିଁ। ଯେତେବେଳେ ଯୀଶୁ ନିଜକୁ ଖ୍ରୀଷ୍ଟ ବୋଲି କହିଲେ, ଏ ମହାଯାଜକ ବସ୍ତ୍ର ଚିରିଲେ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ପୁରାତନ ନିୟମରେ ଲୋକ କାହିଁକି ବସ୍ତ୍ର ଚିରୁଥିଲେ? ଦୁଃଖ ଶୋକରେ। ଏ ମହାଯାଜକ ଦୁଃଖରେ ବି ନାହାନ୍ତି, ଶୋକରେ ବି ନାହାନ୍ତି, କିନ୍ତୁ ବସ୍ତ୍ର ଚିରିଲେ। ଆଚ୍ଛା, ଆପଣକୁ ଲାଗିବ ନାଇଁ ଆଜ୍ଞା, ଯୀଶୁଙ୍କର କଥା ଏମିତି ଲାଗିଲା ଯେ ଏଇ ଲୋକଟା ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛି ବୋଲି ବଡ ଦୁଃଖରେ ଯାଜକ ବସ୍ତ୍ର ଚିରିଲେ। ଭାଇ ଭଉଣୀ ମାନେ, ସେ ଦୁଃଖରେ ଚିରି ନାହାନ୍ତି, ଈର୍ଷାରେ ଚିରିଲେ। ମାର୍କ 15 ଅଧ୍ୟାୟ 10 ପଦ।
କାରଣ ପ୍ରଧାନ ଯାଜକମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ, ତାହା ସେ ବୁଝିଲେ।
ଦେଖ, ଈର୍ଷାରେ ପ୍ରଧାନ ଯାଜକ ମାନେ ଭିତରେ ଈର୍ଷା ରଖିଛନ୍ତି, ବାହାରେ ବସ୍ତ୍ର ଚିରୁଛନ୍ତି। ଯୋୟାବ ଭିତରେ ଖୁସି ଅଛି, ବାହାରେ ଦୁଃଖର ଆକ୍ଟିଂ କରୁଛି। ପ୍ରଧାନ ଯାଜକ ଭିତରେ ଈର୍ଷା ରଖିଛି, ବାହାରେ ଏମିତି ବସ୍ତ୍ର ଚିରୁଛି, ଦେଖିବା ଲୋକ ଭାବିବେ କି ଏ ପିଲାଟା ନିଜକୁ ଈଶ୍ୱର ବୋଲାଉଥିବାରୁ ମହାଯାଜକ ଦୁଃଖରେ ବସ୍ତ୍ର ଚିରିଲା। ନୋ, କାହିଁକି ମୁଁ କହିବି ଯେ ଭୁଲ କଲା? ବାଇବଲରେ ପରମେଶ୍ୱର ମହାଯାଜକ ମାନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି, ତୁମେମାନେ କେବେ ହେଲେ ଆପଣା ବସ୍ତ୍ର ଚିରିବ ନାହିଁ। ପଢନ୍ତୁ ଲେବୀୟ 6ର 10, ଲେବୀୟ 21ର 10, ଦୁଇଟା ପଦ। ଲେବୀୟ 6ର 10, 21ର 10, ଜଲ୍ଦି ପଢ।
ପୁଣି ଯାଜକ ଆପଣା ଶୁକ୍ଳ ବସ୍ତ୍ର ଓ ଶରୀରରେ ଶୁକ୍ଳ ଜଙ୍ଘିଆ ପିନ୍ଧିବ।
ନା, ଲେବୀୟ 10ର 6, କ୍ଷମା କରିବେ, ଲେବୀୟ 10ର 6।
ପୁଣି ମୋଶା ହାରୋଣଙ୍କୁ ଓ ତାଙ୍କର ପୁତ୍ର ଇଲିଆସର ଓ ଇଥାମରକୁ କହିଲେ, ତୁମ୍ଭେମାନେ ଯେପରି ନ ମର
ତୁମେମାନେ ଯେପରି ନ ମର
ଓ ସମସ୍ତ ମଣ୍ଡଳୀ ପ୍ରତି ଯେ ଯେପରି କ୍ରୋଧ ନ କରନ୍ତି, ଏଥିପାଇଁ ତୁମ୍ଭମାନଙ୍କ ମସ୍ତକର କେଶ ମୁକୁଳା ନ ହଉ କିମ୍ବା ଆପଣା ଆପଣା ବସ୍ତ୍ର ଚିର ନାହିଁ। ମାତ୍ର
ମୋଶା ହାରୋଣଙ୍କୁ କହିଲେ, ତୁମେମାନେ ବସ୍ତ୍ର ଚିର ନାହିଁ। ଭାଇ ଭଉଣୀ ମାନେ, 9 ଅଧ୍ୟାୟର ଶେଷ 3 ପଦରେ ପରମେଶ୍ୱରଙ୍କର ଅଗ୍ନି ପ୍ରକାଶିତ ହେଲା। ଧ୍ୟାନରେ ଶୁଣିବେ। ତହିଁରେ ମୋଶା, ହାରୋଣ, ଇଲିଆସର, ଇଥାମର, ନାଦବ, ଅବୀହୂ, ସବୁ ମାନ୍ୟଗଣ୍ୟ ଲୋକମାନେ ଭୟରେ ତଳେ ଉବୁଡ଼ ହୋଇ ପଡ଼ିଗଲେ। ମୋଶାଙ୍କୁ ସାହସ ଲାଗୁନାହିଁ ଉଠିବା ପାଇଁ, କାହିଁକି? ପ୍ରଭୁଙ୍କର ଅଗ୍ନି ସାମ୍ନାରେ ଜଳିଲା। ଅଙ୍ଗାରରେ ନାହିଁ, କାଠରେ ନାହିଁ, କିରୋସିନରେ ନାହିଁ, ହଠାତ୍ ଏଠାରେ ନିଆଁ ବାହାରିବ, ଆପଣ ଡରିବେ ନାହିଁ? ବେଦୀରେ ପଶୁକୁ ଖଣ୍ଡ ଖଣ୍ଡ କରି ରଖାଯାଇଛି, ହଠାତ୍ ନିଆଁ ଜଳିବାକୁ ଲାଗିଲା ବିନା ମାଚୁସରେ, ଆଉ ସାଙ୍ଗେ ଗୋଟିଏ ସେକେଣ୍ଡ ଭିତରେ ସବୁ ଭସ୍ମ ହେଇଗଲା। ଭୟଙ୍କର ଅଗ୍ନି ବାହାରନ୍ତେ ମୋଶା, ହାରୋଣ ଡରି ଡରିକି ପଡ଼ିଗଲେ, କାହିଁକି? ପ୍ରଭୁ ଅଛନ୍ତି ବୋଲି। ଏତିକି ବେଳକୁ ଦୁଇଟା ଭେଣ୍ଡିଆ, ହାରୋଣଙ୍କର ଦୁଇ ପୁଅ ନାଦବ, ଅବୀହୂ ଉଠିଲେ, ବାହାରରୁ ଗୋଟେ ନିଆଁ ଆଣିଲେ ଆଉ ଧୂପ ଉତ୍ସର୍ଗ କଲେ, ଯାହାକି ଠିକ ନୁହଁ। ପ୍ରଭୁ କହିନାହାନ୍ତି କରିବା ପାଇଁ, ନିଜେ ନିଜେ ଦେଖାଇ ହେବା ପାଇଁ କଲେ। ଇତର ଅଗ୍ନି, ବାହାରର ଅଗ୍ନି। ସମାଗମ ତମ୍ବୁରେ ଯାହା ବି କରିବେ, ପ୍ରଭୁ ଯାହା କହିଛନ୍ତି ସେତିକି କରିବେ, ଏକ୍ସଟ୍ରା କାମ କରିବେ ନାହିଁ। ମିନିଷ୍ଟ୍ରିରେ ମଧ୍ୟ ଯାହା ବାଇବଲରେ କୁହାଯାଇଛି ତାହା ହିଁ କରାଯାଉ, ଏକ୍ସଟ୍ରା ଡ୍ରାମା ନ ହଉ। ପ୍ରଭୁଙ୍କ ନାମର ଗୌରବ ହଉ। ଏ ଭେଣ୍ଡିଆ ମାନେ ବାହାରର ନିଆଁ ଆଣିଲେ, ଆଉ ମୋଶା ଉଠୁନାହାନ୍ତି ଡରିକି, ହାରୋଣ ଉଠୁନାହାନ୍ତି ଡରିକି। ଏ ଦୁଇ ଜଣ ନିଆଁ ଆଣିକି ଧୂପ ଉତ୍ସର୍ଗ କଲେ ଧୂପଦାନୀରେ। ପ୍ରଭୁଙ୍କୁ ରାଗ ଲାଗିଲା, ଆଉ ଥରେ ଅଗ୍ନି ବାହାରିଲା, ଏ ଦୁଇ ଜଣ ମରିଗଲେ। କିଏ କିଏ? ନାଦବ, ଅବୀହୂ, ହାରୋଣଙ୍କର ଦୁଇଟା ପୁଅ। ଏ ଦୁଇଟା ପୁଅ ମରୁ ମରୁ, ଆଜ୍ଞା, ନିଜର ପୁଅ ମାନେ ମରିଥିବେ, ସେତେବେଳେ କି ବାପା କାନ୍ଦିବ ନାହିଁ, ବସ୍ତ୍ର ଚିରିବ ନାହିଁ? ମୋଶା କହିଲେ, ହାରୋଣ, ବସ୍ତ୍ର ଚିରିବ ନାହିଁ, ସାବଧାନ। କାହିଁକି? ମହାଯାଜକ ମାନେ କେଡ଼େ ଦୁଃଖ ପଡ଼ିଲେ ହେଁ ବସ୍ତ୍ର ଚିରିବେ ନାହିଁ, ଏହା ପ୍ରଭୁଙ୍କର ଆଦେଶ। ଲେବୀୟ 21ର 10 ପଢ।
ଆଉ ଆପଣା ଭ୍ରାତାମାନଙ୍କ ମଧ୍ୟରୁ କେଉଁ ଜନ ପ୍ରଧାନ ଯାଜକ ହୋଇଅଛି, ଯାହାର ମସ୍ତକରେ ଅଭିଷେକାର୍ଥ ତୈଳ ଢଳା ଯାଇଅଛି ଓ ଯେ ପବିତ୍ର ବସ୍ତ୍ର ପରିଧାନ କରିବା ପାଇଁ ପଦରେ ନିଯୁକ୍ତ ହୋଇଅଛି, ସେ ଆପଣା ମସ୍ତକର କେଶ ମୁକୁଳା କରିବ ନାହିଁ ଓ ଆପଣା ବସ୍ତ୍ର ଚିରିବ ନାହିଁ।
ପରମେଶ୍ୱର ଦୁଇଥର କହିଛନ୍ତି, ଆପଣା ବସ୍ତ୍ରକୁ ମହାଯାଜକ ମାନେ କେବେ ହେଲେ ଚିରିବେ ନାହିଁ। ତେବେ କାହିଁକି ଯୀଶୁଙ୍କ ସାମ୍ନାରେ କୟାଫା ବସ୍ତ୍ର ଚିରିଲା? କାହିଁକି ଚିରିଲା? ଭାଇ ଭଉଣୀ ମାନେ, ପରମେଶ୍ୱର ସ୍ପଷ୍ଟ ମନା କରିଛନ୍ତି, ମହାଯାଜକ ମାନେ କେଡ଼େ ଦୁଃଖ ପଡ଼ିଲେ ହେଁ ବସ୍ତ୍ର ଚିରିବେ ନାହିଁ। କିନ୍ତୁ ଯୀଶୁଙ୍କ ସାମ୍ନାରେ କଣ କୟାଫା ଭୁଲିଗଲା ବାକ୍ୟକୁ? ଲୋକମାନଙ୍କୁ ମତାଇବା ପାଇଁ ଯେ ଲୋକେ ଏମିତି ଉଗ୍ର ହେଇଯାଆନ୍ତୁ ଯେ ଦେଖ, ଆମର ମହାଯାଜକ ଯଦି ବସ୍ତ୍ର ଚିରି ଦେଲେ, କେବେ ନ କରିବା କାମ ଯଦି କଲେ, ମାନେ କେଡ଼େ ଦୁଃଖ ଆମ ମହାଯାଜକ କରୁଛନ୍ତି। ହାରୋଣ ନିଜ ପୁଅ ମଲେ ମଧ୍ୟ ବସ୍ତ୍ର ଚିରି ନାହିଁ, କିନ୍ତୁ ଆମର କୟାଫା ଯଦି ବସ୍ତ୍ର ଚିରି ଦେଲେ, ତା ମାନେ କେଡ଼େ ବଡ ଅପରାଧୀ ଇଏ। କୟାଫା ଦୁଃଖରେ ଚିରି ନାହାନ୍ତି, ଯୀଶୁଙ୍କୁ କ୍ରୁଶରେ ମାରିବା ପାଇଁ ଆକ୍ଟିଂ କଲେ କି ଲୋକେ ତାଙ୍କୁ ସପୋର୍ଟ କରନ୍ତୁ। ପ୍ରଭୁଙ୍କ ଲୋକମାନେ, ପରିଣାମ କଣ ହେଲା ଶୁଣନ୍ତୁ।
ହେଲା କି ସେଇ ଦିନ ଠାରୁ, ସେଇଦିନ ଯେଉଁଦିନ ମହାଯାଜକ ଆପଣା ବସ୍ତ୍ର ଚିରିଲେ, ଯୀଶୁଙ୍କ ସେଦିନ କ୍ରୁଶରେ ଚଢ଼ାଗଲା। ବିଚ୍ଛେଦ ବସ୍ତ୍ରର ପରଦା ଯୀଶୁ ଚିରିଦେଲେ। ଆଉ ତା ପରଠାରୁ ମହାଯାଜକ ମାନଙ୍କର ସେବା ବନ୍ଦ ହେଇଗଲା। କାହିଁକି ବନ୍ଦ ହେଇଗଲା? ଯେହେତୁ ଏମାନେ ପରମେଶ୍ୱର ଦେଇଥିବା ବସ୍ତ୍ରର ଅପମାନ କଲେ, ପରମେଶ୍ୱର ଦେଇଥିବା ସେବାର ଅପମାନ କଲେ। ଆଉ ସେଇଦିନ ଅବଧି ଯୀଶୁ ଖ୍ରୀଷ୍ଟ ବିଚ୍ଛେଦ ବସ୍ତ୍ରକୁ ଚିରି ଆମମାନଙ୍କୁ ଯାଜକ ଭାବରେ ପଶିବାର ସୁଯୋଗ ବାହାର କରିଦେଲେ। ନୂତନ ନିୟମରେ ଆମମାନଙ୍କୁ ଯାଜକ ଭାବରେ ଯୀଶୁ ଖ୍ରୀଷ୍ଟ ଆପଣା ରକ୍ତରେ କିଣିକି ସ୍ଥାପନ କଲେ। ପ୍ରଥମ ପିତର 2:9, ପ୍ରକାଶିତ 1:5-6। ଆପଣମାନେ ଯାଜକ ହେଲେ, ଖ୍ରୀଷ୍ଟ ମହାଯାଜକ ହେଲେ। କାହିଁକି ସେମାନଙ୍କର ଯାଜକତ୍ୱକୁ ବନ୍ଦ କରାଗଲା? ପଢ ଜଲ୍ଦି।
କିନ୍ତୁ ସେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ଯାଜକ ବର୍ଗ ଆମମାନେ ହେଇଛୁ। ନୂତନ ନିୟମରେ ଆମେ ସମସ୍ତେ ଯେତେ ଜଣ ଯୀଶୁଙ୍କ ରକ୍ତରେ କିଣା, ଅନ୍ଧକାରରୁ ବାହାରି ଆସିଛନ୍ତି, ଆପଣମାନେ ଗୋଟିଏ ଗୋଟିଏ ଯାଜକ ହେଇଛନ୍ତି। କେବଳ ଏଇ ଧାଡ଼ିରେ ଯାଜକ ନାହାନ୍ତି। ନୂତନ ନିୟମରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଗୋଟିଏ ଗୋଟିଏ ଯାଜକ। ଯୀଶୁ ହେଉଛନ୍ତି ମହାଯାଜକ। କାହିଁକି ଏ ମହାଯାଜକ ଯାଜକ ସେବା ଆରମ୍ଭ ହେଲା? ଯେହେତୁ ପୁରାତନ ନିୟମରେ ବିଚ୍ଛେଦ ବସ୍ତ୍ର ଚିରାଗଲା, ପୁରାତନ ନିୟମରେ ଯାଜକମାନେ ଯାଜକତ୍ୱର ଅପମାନ କଲେ, ପ୍ରଭୁ ସେ ପୁରାତନ ନିୟମକୁ ସମାପ୍ତ କଲେ। ନୂତନ ନିୟମର ଯାଜକତ୍ୱ ମଲ୍କୀଷେଦକଙ୍କ ରୀତି ଅନୁସାରେ ସେବା କାର୍ଯ୍ୟ ଆରମ୍ଭ ହୋଇଗଲା। ପ୍ରଭୁଙ୍କ ଲୋକମାନେ, ପ୍ରକାଶିତ 1:5-6 ଜଲ୍ଦି ପଢ।
ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ, ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ପୁଣି ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରିଅଛନ୍ତି। ତାହାଙ୍କ ଗୌରବ ଓ ପରାକ୍ରମ ଯୁଗେ ଯୁଗେ ହେଉ।
ତାମାନେ ଆପଣା ରକ୍ତରେ ସେ ଆମମାନଙ୍କୁ ଧୋଇକି ଯାଜକ ଭାବରେ ନିଯୁକ୍ତ କଲେ। ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଆପଣମାନେ ଗୋଟିଏ ଗୋଟିଏ ନୂତନ ନିୟମର ଯାଜକ ଅଟନ୍ତି। ହେଲେ ଆପଣମାନେ କି ପ୍ରକାର ଯାଜକ କର୍ମ କରିବେ? ରୋମୀୟ 15:16 ପଢନ୍ତୁ। ଆମେ ଯାଜକ ଯେ କୋଉ କର୍ମ କରିବା?
କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି।
ଶୁଣନ୍ତୁ, ପୁରାତନ ନିୟମରେ ଯାଜକମାନେ ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ବଳି ଉତ୍ସର୍ଗ କରୁଥିଲେ। ନୂତନ ନିୟମରେ ପ୍ରଭୁ ଯୀଶୁ ଆପଣା ରକ୍ତ ବହାଇବା ଦ୍ୱାରା, ଅନ୍ଧକାରରୁ ଆପଣଙ୍କୁ ବାହାର କରି ଆଣିବା ଦ୍ୱାରା ଆପଣଙ୍କୁ ସେ ଯାଜକ ବନେଇଛନ୍ତି, ଯାଜକ ବନେଇଛନ୍ତି, ଯାଜକ ବନେଇଛନ୍ତି। ଯଦି ଆପଣ ଗୋଟିଏ ଗୋଟିଏ ଯାଜକ, ତାହେଲେ ଆପଣ କେଉଁ ନୈବେଦ୍ୟକୁ ଉତ୍ସର୍ଗ କରିବେ? ଆଉ ଥରେ ପଢ।
କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି।
ଏଠାରେ କାହାକୁ ନୈବେଦ୍ୟ ବୋଲି କୁହାଗଲା? କାହାକୁ?
ବିଜାତି ମାନେ।
ବିଜାତି ମାନେ। ହାଲେଲୁୟା। ବିଜାତି ମାନେ, ଯୋଉମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ନୈବେଦ୍ୟ। ଓକେ, ତାପରେ?
ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାର ଯାଜକତ୍ୱ କରିବା ପାଇଁ।
କାହାର ଯାଜକତ୍ୱ କରିବା ପାଇଁ? ସୁସମାଚାରର ଯାଜକତ୍ୱ।
ତା ମାନେ ସୁସମାଚାରର ସେବା ଯଦି ଆମେ କରୁଛୁ, ଆମେ ଯାଜକ କର୍ମ କରୁଛୁ। ଯଦି ଆପଣ ଗୀତ ଦ୍ୱାରା ବିଜାତି ମାନଙ୍କୁ ପରିତ୍ରାଣର କଥା କହୁଛନ୍ତି, ଆପଣ ଯାଜକ କାମ କରୁଛନ୍ତି। ଆପଣ ବାକ୍ୟ ଦ୍ୱାରା ବିଜାତି ମାନଙ୍କୁ ଯଦି ଯୀଶୁଙ୍କ ନିକଟକୁ ଆଣୁଛନ୍ତି, ଆପଣ ଯାଜକ ଭାବରେ ନୈବେଦ୍ୟକୁ ଉତ୍ସର୍ଗ କରୁଛନ୍ତି। ନୂତନ ନିୟମରେ ଆମ୍ଭମାନଙ୍କୁ ପ୍ରଭୁ ଯାଜକ କଲେ କଣ ପାଇଁ? ସୁସମାଚାର କାମ କରିବା ପାଇଁ। ସୁସମାଚାର ବୋଲି କହିଲେ କଣ? ବାକ୍ୟ ପ୍ରଚାର କରିବା, ଗୀତ ମାଧ୍ୟମରେ ହେଉ, ସାକ୍ଷ୍ୟ ମାଧ୍ୟମରେ ହେଉ, ବାକ୍ୟ ମାଧ୍ୟମରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ହେଉ, ଯଦି ଆପଣ ଜଣେ ବିଜାତିକୁ ଯୀଶୁଙ୍କ ନିକଟକୁ ଆଣୁଛନ୍ତି, ତା ମାନେ ଆପଣ ନୂତନ ନିୟମର ଯାଜକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଲେ ମହାଯାଜକ। ପ୍ରଭୁଙ୍କ ଲୋକମାନେ, କୟାଫା କପଟତାର ଆଚରଣ କରି ବସ୍ତ୍ର ଚିରିଲେ। ସବୁଦିନ ପାଇଁ ପୁରାତନ ନିୟମର ଯାଜକତ୍ୱ ସମାପ୍ତ ହେଲା। ପ୍ରଭୁ ତାଙ୍କଠାରୁ ଚିରି ନେଲେ। ଆପଣମାନେ ଜାଣନ୍ତି, ସାଉଲ ରାଜା ସାମୁଏଲଙ୍କର ବସ୍ତ୍ର ଟାଣିଲେ, ଚିରି ହେଇଗଲା। କଣ କହିଲେ ସାମୁଏଲ? ତୁମଠାରୁ ତୁମ ରାଜ୍ୟ ଗଲା। ବସ୍ତ୍ର ଚିରିବା ଖେଳ କଥା ନାହିଁ। ବିଚ୍ଛେଦ ପରଦା ଚିରାଗଲା, ଯାଜକ ବସ୍ତ୍ର ଚିରିଲେ। ଏହା ଏକ ସଂକେତ ଥିଲା କି ପୁରାତନ ନିୟମର ଯାଜକତ୍ୱ ସମାପ୍ତ ହେଲା। ପ୍ରଭୁ ଯୀଶୁ ସବୁଦିନ ପାଇଁ ସେମାନଙ୍କୁ ଅଗ୍ରାହ୍ୟ କଲେ ଆଉ ନୂତନ ନିୟମର ଯାଜକତ୍ୱ ସେବା ଆରମ୍ଭ କଲେ। ଆମେ ଅଗାଡି ମାନଙ୍କୁ ଆଣିକି ସେ ଯାଜକ ପଦରେ ରଖିଛନ୍ତି। ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାରର କପଟ ଆଚରଣ କରିବା ସକାଶୁ ପ୍ରଭୁ କହିଲେ, ଆଉ ବସ୍ତ୍ର ଚିର ନାହିଁ। କଣ ଚିର?
ଅନ୍ତଃକରଣ ଚିର।